ଡ୍ୟାନ୍ସ ଏକାଡେମୀ ତରଫରୁ ସଂସ୍କୃତି ଭବନ ପରିସରରେ ରାଜ୍ଯ ସ୍ତରୀୟ ନୃତ୍ୟ ପ୍ରତିଯୋଗୀତା ଓ ମିସ୍ ଛତ୍ରପୁର 2026 ଆୟୋଜିତ ହୋଇଛି। ଏକାଡେମୀ ମୁଖ୍ୟ ଗୁରୁ ସଲମନ ଓ ଡ୍ୟାନ୍ସର ଆକାଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ଖ୍ୟାତନାମା ନୃତ୍ୟଗୁରୁ ହରିହର ଦାସ, ସୀମାଞ୍ଚଳ ବାରିକ, ଅଜିତ ପାତ୍ର, କୃଷ୍ଣଚନ୍ଦ୍ର ନାୟକ, ସନ୍ତୋଷ ପାତ୍ର, ଚେୟାରମ୍ୟାନ ଶେଖର, ଭାଇସ୍ ଚେୟାରମ୍ୟାନ ପାପା ସୂର୍ଯ୍ୟନାରାୟଣ ପାତ୍ର, କିରଣ ଚୌଧୁରୀ, କରିସ୍ମା ପାତ୍ର, ଚିନୁ ଆପନା ମହାରଣା, ଦୀପକ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ନୃତ୍ୟଶିଳ୍ପୀ ଓ ବିଜେତା ମିସ୍ମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମିସ୍ କରୀନା ଦାସ ଛତ୍ରପୁର ସୁନ୍ଦରୀ ବିଜେତା ଟ୍ରଫି ହାସଲ କଲେ।
ବାହାରି କରିବା ମୁଁ ଅନୁରୋଧ କରିବି, ଅତିଥିମାନଙ୍କୁ ଅନୁରୋଧ କରିବି।
ଯିଏ ଆମର ସ୍ପେଶାଲ ପ୍ରାଇଜ ବର୍ତ୍ତମାନ ଆମେ ଦେଇଦେବା।
ନିଜ ଦେଶ ନାଁରେ ଆଉ ଯିଏ ବସିକି କହିଲା ସିଏ ବି କରିବ, ଯିଏ ଠିଆ ହେଇକି କହିବ, ପେଟରୁ ନାଭି ଭିତରୁ ଆୱାଜ କରି କହିଲା। ମୁଁ ସବୁଠୁ ବଡ଼ କିସ୍ମତ ବାଲା, ଆଜି ମୋର ଗୁରୁ ସାର୍ ଆସିଛନ୍ତି, ହରିହର ସାର୍ ଓ ସାର୍ ଆସିଛନ୍ତି, ତାଙ୍କ ଆଗରେ ପୁରା।
ସେ କଳାକାର, ଏ ମାଟିର ଝିଅ, ଯିଏକି ଆଜି ସାରା ଓଡ଼ିଶାରେ ନିଜର ସେଇ ନୃତ୍ୟ ଶୈଳୀ ମାଧ୍ୟମରେ ପିଲାମାନଙ୍କୁ ନେଇ ସେ ସାରା ଓଡ଼ିଶାରେ ପହଞ୍ଚେଇଥିବା ଏହି ମାଟି ପାଇଁ ଗର୍ବ ଏବଂ ଗୌରବ, ଛତ୍ରପୁର ଅଞ୍ଚଳ ଅଳକା ମ୍ୟାଡ଼ାମ।
ଏ ଜାଗାରେ ଦେବାନି ତ କେଉଁ ଜାଗାରେ ଦେବା? ତ ସେଥିପାଇଁ ମୁଁ ଗୋଟେ ରାଜ୍ୟସ୍ତରୀୟ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛି। ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛି ବୋଲି ନୁହଁ।
Jasmine Manik. Please.
The winner is Jasmine Malik.